ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସୂକ୍ତି ସୌରଭ କାର୍ଯ୍ୟକ୍ରମ, ଯାହାକି ଆମରି ସତ୍ୟ ପ୍ରାୟୋଜିତ, ତାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ମିଶ୍ର। ଆଜି ଏଇ ନୂତନ ଅଧ୍ୟାୟରେ ଆମେ ଶୁଣିବା କିଏ କାହା ବିନାଶର ମୂଳ। ଜଗତରେ ବହୁତ ବିନାଶ ହେଉଛି, ତେବେ କେଉଁ ବିନାଶ ଗୁଡ଼ିକ ଆମକୁ ପୁରା ନଷ୍ଟ କରିଦିଏ, ଆମ ଜୀବନକୁ ପୁରା ଉଜାଡ଼ି ଦିଏ, ଏମିତି ଦୁଇ ଚାରୋଟି ବିନାଶ କଥା ମୁଁ କହିବି। ଏ ବିନାଶର ମୂଳ କିଏ, ଆମେ ତାକୁ ଶୁଣିବା ଏବଂ ସେଥିପ୍ରତି ଆମେ ସଜାଗ ରହିବା। ଶ୍ଲୋକ କହୁଛି, ନୀତିଶାସ୍ତ୍ର କହୁଛି, କଳହାନ୍ତାନି ହର୍ମ୍ୟାଣି କୁବାକ୍ୟಂ ତಂ ଚ ସୌହୃଦಂ କୁରାଜାಂ ତାନି ରାଷ୍ଟ୍ରାଣି କୁକର୍ମନ୍ତಂ ଯଶୋ ନୃଣାମ। ଚାରୋଟି ବିନାଶର କଥା ଏ ନୀତି ଶ୍ଲୋକ ମାଧ୍ୟମରେ କୁହାଯାଇଛି। ଚାରୋଟି ବିନାଶରୁ ଆମେ ପ୍ରଥମେ ଦେଖିବା ଗୃହ ବିନାଶ। ଗୋଟିଏ ଗୃହ, ୟା ମାନେ ଗୋଟିଏ ପରିବାର ବାସ କରୁଥିବା ଏକ ଗୃହ, ସେ ଗୃହଟା କିପରି ନଷ୍ଟ ହୁଏ? ଶାସ୍ତ୍ର କହିଲା, କଳହାନ୍ତାନି ହର୍ମ୍ୟାଣି। ହର୍ମ୍ୟ କହିଲେ ପ୍ରାସାଦ ବା ଗୃହ। ଗୋଟିଏ ପରିବାର ବସବାସ କରୁଥିବା ଏକ ଗୃହସ୍ଥର ଗୋଟିଏ ଗୃହ, ସେ ଗୃହଟି କିପରି ନଷ୍ଟ ହୁଏ ନା କଳହାନ୍ତାନି, କଳହ ଅନ୍ତାନି। କଳହ, ବିବାଦ, ଝଗଡ଼ା, ଦ୍ୱନ୍ଦ୍ୱ, ଇଏ ହେଉଛି ଗୃହ ଅନ୍ତ। ଅନ୍ତ କହିଲେ ଧ୍ୱଂସ ବା ବିନାଶର ମୂଳ ହେଉଛି କଳହ। ଗୋଟିଏ ପରିବାର ଭିତରେ ବା ଗୋଟିଏ ଗୃହ ମଧ୍ୟରେ ଯଦି ଅନବରତ ରାତି ପାଇଲେ ପ୍ରତିଦିନ କଳହ ଲାଗି ରହେ, ଭାଇ ଭାଇ ଭିତରେ ହଉ, ଯା ଯା ଭିତରେ ହଉ, ଶାଶୁ ବୋହୂରେ ହଉ, ବାପ ପୁଅରେ ହଉ ବା ଯାହା ଯାହା ମଧ୍ୟରେ ହଉ, ଗୋଟିଏ ପରିବାର ଅତି ନିତ୍ୟ କଳହରତ, ସେଇ କଳହର ପରିଣାମ ହେଉଛି ସେ ଗୃହର ବିନାଶ, ସେ ଗୃହର ଧ୍ୱଂସ। ସେ ଗୃହ ମଙ୍ଗଳାଭିମୁଖୀ ନୁହେଁ, ସେ ଗୃହ ହୁଏ ଧ୍ୱଂସାଭିମୁଖୀ। ଏବଂ ସେଇ କଳହରେ ଦିନେ ଏମିତି ପରିସ୍ଥିତି ଉପୁଜିବ ଯେ ସମ୍ପୂର୍ଣ୍ଣ ରୂପରେ ସେ ପରିବାର ନଷ୍ଟ ହେଇଯିବ, ସେ ଗୃହଟି ଧ୍ୱଂସ ପାଇଯିବ। ତେଣୁ ଗୋଟିଏ ଗୃହର ବା ଗୋଟିଏ ପରିବାରର ଅନ୍ତ ବୋଲେ ଧ୍ୱଂସ ବା ବିନାଶର ମୂଳ ବୀଜ ହେଉଛି କଳହ। ତାପରେ କହୁଛନ୍ତି କୁବାକ୍ୟାନ୍ତಂ ଚ ସୌହୃଦಂ। ସୌହୃଦ ଏ ଶବ୍ଦଟି ସୁହୃଦ ଶବ୍ଦରୁ ଅପ୍ରତ୍ୟୟ ହେଇଛି। ସୌହୃଦ ମାନେ ବନ୍ଧୁତା, ସୁହୃଦ ବୋଲେ ବନ୍ଧୁ, ସୌହୃଦ କହିଲେ ବନ୍ଧୁତା। ସାମାଜିକ ପ୍ରାଣୀ ଭାବରେ ମନୁଷ୍ୟ ଅନ୍ୟମାନଙ୍କ ସହିତ ବନ୍ଧୁତା ବାନ୍ଧେ। କେତେ କେତେ ଆମର ବ୍ରତ, ବିବାହ ଇତ୍ୟାଦି କର୍ମ ଦ୍ୱାରା ଆମେ ବନ୍ଧୁ ଅର୍ଜନ କରିଥାଉ। ଝିଅ ବିବାହ ଦଉ, ପୁଅ ବିବାହ ଦଉ, ଆଉ ଅନ୍ୟାନ୍ୟ ଆମର ଭଉଣୀ ଶାଶୁଘର ମଧ୍ୟ ଯାଇଥାନ୍ତି। ସେମାନେ ସବୁ ଆମର ରକ୍ତଗତ ବନ୍ଧୁ ହେଇଯାଆନ୍ତି, ସେଗୁଡ଼ାକ ରକ୍ତ ସମ୍ପର୍କର ବନ୍ଧୁ। ଏହା ବ୍ୟତୀତ ଆହୁରି ଅନେକ ସାମାଜିକ ବନ୍ଧୁ ଆମର ଅଛନ୍ତି। ସମାଜ ଭିତରେ ଆମେ ସ୍ନେହ, ଶ୍ରଦ୍ଧା ଇତ୍ୟାଦି ଦ୍ୱାରା ଅନେକ ବନ୍ଧୁ ମଧ୍ୟ ଅର୍ଜନ କରିଥାଉ। ତେଣୁ ଏ ରକ୍ତ ସମ୍ପର୍କର ବନ୍ଧୁ ହୁଅନ୍ତୁ ବା ସ୍ନେହ ସମ୍ପର୍କର ବନ୍ଧୁ ହୁଅନ୍ତୁ, ଇଏ ବନ୍ଧୁତା ସୃଷ୍ଟି ହୁଏ ଗୋଟିଏ କଥାରୁ, ସେଇଟା ହେଉଛି ଉତ୍ତମ ବଚନ, ଉତ୍ତମ ବ୍ୟବହାର। ଆମର ଉତ୍ତମ ଆଚରଣ ଏବଂ ଉତ୍ତମ କଥାବାର୍ତ୍ତା, ବିନୀତ, ଭଦ୍ର, ନମ୍ର ବ୍ୟବହାରରୁ ଆମେ ବନ୍ଧୁ ଅର୍ଜନ କରିଥାଉ। ଏଇ ଯେଉଁ ବନ୍ଧୁତା, ଏ ବନ୍ଧୁତାର ବିନାଶ, ବନ୍ଧୁତାର ଅନ୍ତ, ବନ୍ଧୁତାର ବିଲୋପ, ଆର ମୂଳ କିଏ? ଆର ମୂଳ ହେଉଛି କୁବାକ୍ୟନ୍ତମ। କୁବାକ୍ୟ, କୁ ମାନେ କୁତ୍ସିତ, ଖରାପ, କଟୁ, କଡ଼ା, ବାକ୍ୟ ବୋଇଲେ କଥା। ଯଦି ଆମେ ବନ୍ଧୁକୁ କଟୁବାକ୍ୟ ପ୍ରୟୋଗ କରିବା, କୁତ୍ସିତ କଥା କହିବା, ଗର୍ହିତ ଦୋଷଯୁକ୍ତ କଥା ବନ୍ଧୁକୁ ଆମେ କହିବା, ବନ୍ଧୁକୁ ଅପମାନ ଦେବା ପରି, ତା ହୃଦୟରେ ଆଘାତ ଦେବା ପରି କଥା, କଟୁ କଥା ଯଦି ଆମେ କହିବା, ରକ୍ତ ସମ୍ପର୍କର ବନ୍ଧୁ ହଉ ବା ଆମର ସ୍ନେହ ସମ୍ପର୍କର ବନ୍ଧୁ, ସେ ବନ୍ଧୁତା ରହିବ ନାହିଁ। ସେ ବନ୍ଧୁତା ନିଶ୍ଚିତ ରୂପେ ନଷ୍ଟ ହେଇଯିବ। ତେଣୁ ବନ୍ଧୁତା ବିନାଶର ମୂଳ କାରଣ ହେଉଛି କୁବାକ୍ୟ, କଟୁବାକ୍ୟ ପ୍ରୟୋଗ। ଇଏ ଯୋଡ଼ିଏ ବିନାଶ କଲା। ତୃତୀୟ ବିନାଶ କଥା କହୁଛନ୍ତି, କୁରାଜାନ୍ତାନି ରାଷ୍ଟ୍ରାଣୀ। ରାଷ୍ଟ୍ର ବୋଲେ ଦେଶ। ଆଗେ ପୁରାଣ ଯୁଗରେ ରାଷ୍ଟ୍ର ଶବ୍ଦ ଦେଶ ଏବଂ ରାଜ୍ୟ, ଦେଶ ଶବ୍ଦଟା ବି ଦେଶ ଏବଂ ରାଜ୍ୟ ଉଭୟ ଅର୍ଥରେ ପ୍ରୟୋଗ କରାଯାଉଥିଲା। ଗୋଟିଏ ରାଜ୍ୟ ହଉ ବା ଗୋଟିଏ ଦେଶ ହଉ, ଏ ଦେଶର ସର୍ବୋଚ୍ଚ ଶାସକ ହେଉଛି ରାଜା। ରାଜା ଦେଶରେ ଶାସନ ଚଲାଏ। ଏଣୁ ରାଜାର ଶାସନ ଯୋଗୁଁ ରାଜ୍ୟ ସୁରକ୍ଷିତ ହୋଇଥାଏ। କିନ୍ତୁ କୁରାଜାନ୍ତାନି ରାଷ୍ଟ୍ରାଣୀ, ଏ ରାଷ୍ଟ୍ର ଗୁଡ଼ିକ, ଦେଶ ଗୁଡ଼ିକରେ ଯଦି କୁରାଜା, ୟା ମାନେ କୁତ୍ସିତ ରାଜା, ଖରାପ ରାଜା, ଦୂଷିତ ଚରିତ୍ରର ରାଜା, ଅବିବେକୀ ରାଜା, ଦୁର୍ଜନ ରାଜା ଯଦି ରାଜତ୍ୱ କରେ, ତାହେଲେ ସେ ରାଷ୍ଟ୍ର ନଷ୍ଟ ହେଇଯାଏ। ରାଜା କିଏ? ରାଜା କିପରି ହେବା ଉଚିତ? ରାଜାର ଧର୍ମ କ'ଣ? ୟା ବାବଦରେ ଅନେକ କିଛି ଅଛି। ମହାକବି କାଳିଦାସ ରଘୁବଂଶ କାବ୍ୟରେ ଏ ସମ୍ପର୍କରେ କହିଛନ୍ତି, ପ୍ରଜାନାଂ ବିନୟାଧାନାଥ ରକ୍ଷଣା ଭରଣାଦପି ସପିତା ପିତରସ୍ତାସାಂ କେବଳಂ ଜନ୍ମ ହେତବ। ପ୍ରଜାମାନଙ୍କର ବିନୟାଧାନ, ଶିକ୍ଷା ଦୀକ୍ଷା ଇତ୍ୟାଦିର ଦାୟିତ୍ୱ, ଭରଣାତ୍ ରକ୍ଷଣାତ୍ ଭରଣାଦପି, ସେମାନଙ୍କର ସୁରକ୍ଷା ଏବଂ ଭରଣ, ୟା ମାନେ ପୋଷଣ, ଏସବୁ ଦୃଷ୍ଟିରୁ ରାଜା ହେଉଛି ପ୍ରଜାମାନଙ୍କର ପିତା। ରାଜା ହେଉଛି ପ୍ରଜାମାନଙ୍କର ପିତା। ଆଉ ଯେଉଁମାନେ ଜନ୍ମ ଦେବା ପିତା, ସେମାନେ ଜନ୍ମ ହେତବ, ସେମାନେ ଜନ୍ମର କାରଣ ମାତ୍ର। ହେତୁ କହିଲେ କାରଣ। ବାପ ମା ଜନ୍ମ ଦେଇଥାନ୍ତି, ଜନ୍ମର କାରଣ ମାତ୍ର। କିନ୍ତୁ ତାପରେ ଗୋଟିଏ ଲୋକର ବା ଗୋଟିଏ ପ୍ରଜାର ଯାବତୀୟ ଦାୟିତ୍ୱ ଗ୍ରହଣ କରନ୍ତି ରାଜା। ଯେଉଁଟା ଆଜି ଆମ ସରକାର କରୁଛନ୍ତି। ପିଲାଟିଏ ମାତୃଗର୍ଭରେ ରହିବା ଠାରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରି ଏ ପ୍ରଜାର ହିତ ସାଧନ କରୁଛନ୍ତି। ଏଣୁ କୁହାଯାଉଛି, ଇଏ ଯେଉଁ ରାଜା, ରାଜା ବନ୍ଧୁର ବନ୍ଧୂନାମ, ରାଜା ଚକ୍ଷୁର ଚକ୍ଷୁଷାମ, ରାଜା ମାତା ପିତା ଚୈବ ସର୍ବସ୍ୟାର୍ତି ହରୋ ଗୁରୁ। ଅନ୍ୟତମ ଶ୍ଲୋକରେ ଏକଥା କୁହାଯାଇଛି।
ରାଜା ଅବନ୍ଧୁନାଂ ବନ୍ଧୁ, ରାଜା ଅବନ୍ଧୁର ବନ୍ଧୁ, ବନ୍ଧୁହୀନ ଲୋକର ବନ୍ଧୁ ହେଉଛି ରାଜା। ୟା ମାନେ ଅସହାୟର, ଅଶରଣର ସହାୟ ଶରଣ ହେଉଛି ରାଜା। ରାଜା ବନ୍ଧୁର ବନ୍ଧୁ ନାମ ରାଜା ଚକ୍ଷୁ ରଚକ୍ଷୁଷାମ ଅଚକ୍ଷୁଷାମ। ଅଚକ୍ଷୁ ମାନେ ଅନ୍ଧ, ରାଜା ହେଉଛି ଅନ୍ଧର ଆଖି। ଆପଣ ବିଚାର କରନ୍ତୁ, ଅନ୍ଧର ଆଖି, ୟା ମାନେ ନିରାଶ୍ରିତ ବ୍ୟକ୍ତିର ଅବଲମ୍ବନ, ଅନ୍ଧର ଲଉଡ଼ି ହେଉଛି ରାଜା। ୟା ପରେ ଚକ୍ଷୁର ଚକ୍ଷୁଷାଂ ରାଜା ମାତା ପିତା ଉଭୟ। ମାର ଦାୟିତ୍ୱ ରାଜାର, ପିତାର ଦାୟିତ୍ୱ ହେଉଛି ରାଜାର। ସର୍ବସ୍ୟ ଆର୍ତିହରୁ ଗୁରୁ, ରାଜା ହେଉଛନ୍ତି ସର୍ବସ୍ୟ ଆର୍ତିହର, ସମସ୍ତଙ୍କର ଆର୍ତି ବୋଲେ ବିପଦ ହରଣ କରିବାର ଲୋକ ହେଉଛନ୍ତି ରାଜା। ଏଣୁ ରାଜା ହେଉଛନ୍ତି ଗୁରୁ। ଗୁରୁ କହିଲେ ମହାନ, ଜଗତରେ ରାଜା ହେଉଛି ମହାନ। ଯେଉଁ ନୀତିଶାସ୍ତ୍ର ରାଜାର ଏତେ ଗୁଣଧର୍ମକୁ ବର୍ଣ୍ଣନା କରିଛି, ରାଜାକୁ ଏତେ ଉନ୍ନତ ଆସନ ଦେଇଛି, ରାଜାକୁ ପୃଥିବୀରେ ମନୁଷ୍ୟ ମାନଙ୍କର ଦେବତା, ନରଦେବ ବୋଲି କୁହାଯାଉଛି, ଏ ରାଜା ଯଦି ଖରାପ ହେଇଯାଏ, ଏ ରାଜା ଯଦି ବ୍ୟଭିଚାରୀ ହେଇଯାଏ, ରାଜା ଯଦି ଭ୍ରଷ୍ଟାଚାର କରେ, ରାଜା ଯଦି ନିଜ ବିଳାସ ବ୍ୟସନକୁ ଆଖି ଆଗରେ ରଖି ପ୍ରଜା ଉତ୍ପୀଡ଼ନ କରେ କି ପ୍ରଜା ଶୋଷଣ କରେ, ପ୍ରଜାକୁ ସୁରକ୍ଷା ନଦିଏ, ତାହେଲେ ଚାରିଦିଗରେ ଜନ ଆନ୍ଦୋଳନ ଉଠିବ, ଲୋକମାନେ ବିପ୍ଳବ କରିବେ, ବିଦ୍ରୋହ କରିବେ, ଗୃହଯୁଦ୍ଧ ଆରମ୍ଭ ହୋଇଯିବ ଭିତରେ ଭିତରେ। ତେଣୁ ଏଭଳି ଅବସ୍ଥାରେ ଗୋଟିଏ ରାଷ୍ଟ୍ର ନଷ୍ଟ ହେବା ନିଶ୍ଚିତ। ଏଣୁ ଗୋଟିଏ ରାଷ୍ଟ୍ର ବା ଗୋଟିଏ ଦେଶ ଧ୍ୱଂସ ବା ବିନାଶ ହେବାର ମୂଳ କାରଣ ହେଉଛି ସେ ଦେଶର ଶାସକ ବା ରଜା, ସେ ତାର କାରଣ। ଏହାପରେ ଆଉ ଗୋଟିଏ ଅଛି, ସେଇଟା କ'ଣ? କୁକର୍ମାନ୍ତମ ଯଶୋ ନୃଣାମ। ନୃଣାମ, ନୃ କହିଲେ ମନୁଷ୍ୟ, ନୃଣାମ ମନୁଷ୍ୟମାନଙ୍କର ଯଶ, ଯଶ ମନୁଷ୍ୟମାନଙ୍କର ଯେଉଁ ଯଶ, ସେ ଯଶଟା ନାଶ ହୁଏ କିପରି? ସେ ଯଶ ନାଶ ହେବାର କାରଣ କ'ଣ? ଆର ମୂଳ କାରଣ କିଏ? ଆର ମୂଳ କାରଣ ହେଉଛି କୁକର୍ମ। କୁକର୍ମାନ୍ତମ ଯଶୋ ନୃଣାମ, ନୃଣାମ ଯଶ କୁକର୍ମାନ୍ତମ ଭବତି। ନୃ ବୋଲେ ମନୁଷ୍ୟ, ମନୁଷ୍ୟମାନଙ୍କର ସବୁ ଯଶ, ସବୁ କୀର୍ତ୍ତି, ଖ୍ୟାତି, ପ୍ରତିଷ୍ଠା, ସୁନାମ, ଗର୍ବ, ଗୌରବ ଏ ଧୂଳିସାତ ହେଇଯାଏ, ମାଟିରେ ମିଶିଯାଏ। କେତେବେଳେ? ତାର ମୂଳ କାରଣ କିଏ ନା କୁକର୍ମ। ଯଦି ମଣିଷ ଜୀବନରେ କିଛି ମନ୍ଦ କର୍ମ କଲା, ଯଦି ମନୁଷ୍ୟ ଜୀବନରେ କିଛି ଅପକର୍ମ କଲା, ଦୂଷିତ କର୍ମ, ଲୋକ ନିନ୍ଦନୀୟ କର୍ମ, ଗର୍ହିତ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ ଯଦି ମଣିଷ କଲା, ତାହେଲେ ଜୀବନ ସାରା ଶ୍ରମ କରି, ସାଧନା କରି ସେ ଯେଉଁ ଯଶ ଅର୍ଜନ କରିଥିବ, ସେ ଯଶଟି ବିନଷ୍ଟ ହେଇଯିବ। ସେ ଯଶ, ସେ କୀର୍ତ୍ତି ତାର ରହିବ ନାହିଁ। କହିବାର ଅର୍ଥ ହେଉଛି, ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗୋଟେ ପ୍ରବାଦ ଅଛି। ଏଇଟା କ'ଣ ନା ଅମୃତ ହାଣ୍ଡିରେ ବିଷ କଣିକା। ଅମୃତ ହାଣ୍ଡିରେ ବିଷ କଣିକା। ହଣ୍ଡାଏ ଅମୃତ ଥୁଆ ହେଇଥିବ, କଣିକା କହିଲେ ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ ବିଷ ଯଦି ସେ ଅମୃତ ଦେହରେ ପକେଇ ଦିଆଯାଏ, ତାହେଲେ ସିଏ ଆଉ ତାକୁ ଅମୃତ ହାଣ୍ଡି ବୋଲି କେହି କହିବେ ନାହିଁ, ସେଇଟା ହେଇଯିବ ବିଷ ହାଣ୍ଡି। ତାହେଲେ ଆମେ ଦେଖିବା, ହଣ୍ଡାଏ ପରିମାଣର ଅମୃତ, ତା ଦେହରେ ବିନ୍ଦୁଏ ବିଷ, ତା ତୁଳନାରେ କିଛି ନୁହଁ। କିନ୍ତୁ ସମସ୍ତେ ଜ୍ଞାନ କରିବେ ସେ ଅମୃତରେ ବିଷ ମିଶିଛି, ଏଇଟା ବିଷାକ୍ତ, ତେଣୁ ତାକୁ କେହି ଗ୍ରହଣ କରିବେ ନାହିଁ। ସେହିପରି ଜଣେ ମନୁଷ୍ୟ ଜୀବନ ସାରା ଲାଗି ଲାଗି ଶ୍ରମ ସାଧନା କରି ଯେତେ କୀର୍ତ୍ତି, ଯେତେ ଯଶ ଅର୍ଜନ କରିଥିବ, ଯଦି ଜୀବନର କୌଣସି ଏକ ଖରାପ ମୁହୂର୍ତ୍ତରେ ସେ ମଣିଷ କିଛି ଗୋଟେ ମନ୍ଦ କର୍ମ କରିଦେଲା, କୁତ୍ସିତ କର୍ମ କରିଦେଲା ଏବଂ ତାହା ଜଗତରେ ପ୍ରକଟ ହେଇଗଲା, ସେଇଥିରେ ତାର ଯେଉଁ ନିନ୍ଦା ହେବ, ତାର ଯେଉଁ ଘୃଣା ହେବ, ସମସ୍ତେ ନାକ ଟେକିବେ, ସମସ୍ତେ ଘୃଣା କରିବେ, ସମସ୍ତେ ନିନ୍ଦା କରିବେ। ଏଇ ଅପଯଶର ଆବରଣ ତଳେ, ଏଇ ଅପକର୍ମର ଆବରଣ ତଳେ ତାର ଯଶ ଗୋଡ଼େଇ ହେଇକରି ରହିଯିବ। ସୁନାମ ଆଉ ରହିବ ନାହିଁ, ଦୁର୍ନାମ କେବଳ ଅର୍ଜନ ସେ କରିବ। ଏଣୁ ଏହିପରି ଭାବରେ କୁକର୍ମ କଲେ, ମନ୍ଦ କର୍ମ କଲେ ମନୁଷ୍ୟମାନଙ୍କର ଯଶ, କୀର୍ତ୍ତି, ସୁନାମ ଏସବୁ ନଷ୍ଟ ହେଇଯାଇଥାଏ। ତେଣୁ କୁକର୍ମ ହିଁ ଯଶ ନଷ୍ଟ ହେବା ମୂଳ କାରଣ। ଏହିପରି ଭାବରେ ଏମାନେ ଏମିତି ମୂଳ କାରଣ ହୋଇ ଆମର ବିଭିନ୍ନ ଅବସ୍ଥାକୁ ଦୁରବସ୍ଥାରେ ନେଇକରି ପହଞ୍ଚେଇ ଦିଅନ୍ତି। ସେଥିପାଇଁ ଆମେ ସତର୍କ ରହିବା ଦରକାର, ସେପରି ଗୃହ ଭିତରେ ବିବାଦ ନ ଉପୁଜେ, ସେପରି ବନ୍ଧୁମାନଙ୍କ ନିକଟରେ ଆମେ କଟୁବାକ୍ୟ ପ୍ରୟୋଗ ନ ରଖୁ, ଯେପରି ଆମେ ରାଜ୍ୟରେ ବା ଦେଶରେ ଏକ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଉତ୍ତମ ରାଜା ନିର୍ବାଚନ କରୁ ଏବଂ ଆମେ କେବେ ହେଲେ ସତ୍ ପଥରୁ, ସତ୍ କର୍ମରୁ ନିବୃତ୍ତ ହୋଇ ଅସତ୍ କର୍ମ, କୁକର୍ମ ନ କରୁ, ସେଥିପ୍ରତି ସଜାଗ ସତର୍କ ଆମେ ରହିବା ଉଚିତ। ଏବେ ସମାଜରେ ଏବଂ ପରିବାରରେ ଶାନ୍ତି ଆମର ନିଶ୍ଚିତ ସ୍ଥାୟୀ ଭାବରେ ରହିବ, ଅନ୍ୟଥା ଶାନ୍ତି ନଷ୍ଟ ହେବା ନିଶ୍ଚିତ। ଆଜି ଏଇ ସୂକ୍ତି ସୌରଭ ମାଧ୍ୟମରେ ଏଇ ନୀତି ସମାଜ ଆଗରେ ଉପସ୍ଥାପନ କରି ଆମେ ଆଜିର ଏଇ ଅଧ୍ୟାୟକୁ ଏଠି ପରିସମାପ୍ତ କରୁଛୁ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂତନ ଅଧ୍ୟାୟରେ ସାକ୍ଷାତ ହେବା ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।